ଅଗଷ୍ଟ ଶେଷ ସୁଦ୍ଧା ସରିବ ଭୁବନେଶ୍ୱର ବିଶ୍ୱ ପ୍ରସିଦ୍ଧ ରେଲୱେ ଷ୍ଟେସନ କାମ। 418 କୋଟି ଟଙ୍କା ବିନିମୟରେ ନିର୍ମାଣ ଚାଲିଥିବା ଏହି ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା 200 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାର ସମୀକ୍ଷା କରି ଏହା କହିଛନ୍ତି। ସମୀକ୍ଷା କରିବା ସହିତ ପ୍ରୋଜେକ୍ଟ ବୁଲି ଦେଖିଛନ୍ତି। କର୍ମଚାରୀଙ୍କଠାରୁ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ମାର୍ଚ୍ଚ 2023ରେ କାମ ଆରମ୍ଭ ହୋଇଥିଲା। 2 ବର୍ଷରେ କାମ ଶେଷ କରିବାକୁ ଟାର୍ଗେଟ କରାଯାଇଥିଲା।
ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, ସେ ଟାଇମ୍ ଲାଇନ୍କୁ ଆମେ ରକ୍ଷା କରୁଛୁ କି ନାହିଁ, ଆଉ କେଉଁ ପ୍ରକାର କାମ ଚାଲିଛି, କେଉଁ ଯୋଜନା ରହିଛି, କିଛି ଅସୁବିଧା ତ ନାହିଁ, ଯଦି କୌଣସି ପ୍ରକାରର ଅସୁବିଧା ରହିଛି, ଆହ୍ୱାନ ରହିଛି, ତାହେଲେ ସେ ଦିଗରେ ସାହାଯ୍ୟ ଯଦି କରିପାରିବି, ଏସବୁ ବୁଝିବା ପାଇଁ ଆସିଥିଲି। ଆଉ ଆଜି ବହୁତ ସୁନ୍ଦର ଭାବରେ ସମୀକ୍ଷା ହେଲା, ବୁଲିକି ଦେଖିଲୁ। 418 କୋଟି ଟଙ୍କା ଏଇ ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱର ପାଇଁ ଖର୍ଚ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇସାରିଲାନି। ଆଉ ସବୁଠୁ ବଡ଼ କଥା ଯେ ମାର୍ଚ୍ଚ 2023ରେ ଏ ଦିଗରେ କାମ ଆରମ୍ଭ ହେଇଛି, ଆଉ 2 ବର୍ଷ ହେଇଗଲାନି ନା, ଅଗଷ୍ଟ 2025 ସୁଦ୍ଧା ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱରକୁ କମିଶନିଂ କରାଯିବ।